ରାଇରଙ୍ଗପୁରରେ ସ୍ୱାମୀ ମୁକୁନ୍ଦାନନ୍ଦଙ୍କର ପ୍ରବଚନ ଅନୁଷ୍ଠିତ। ରାଇରଙ୍ଗପୁର ସ୍ଥିତ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜାଙ୍କ ବିଶିଷ୍ଟ ପ୍ରଚାରକ ସ୍ୱାମୀ ମୁକୁନ୍ଦାନନ୍ଦ ଭକ୍ତି ରସାମୃତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେ ଦୁଇଟି ବାଦ ସମ୍ପର୍କରେ ଅବତାରଣା କରିଥିଲେ। ଗୋଟିଏ ଭୌତିକବାଦ, ଆଉ ଜଣେ ଆଧ୍ୟାତ୍ମିକବାଦ। ଭୌତିକବାଦ ଏ ସଂସାରରେ ଯାହା ହେଉଛି ଭଲ ହେଉଛି, ତାର ଗୂଢ଼ ରହସ୍ୟ ଜାଣିବାକୁ ଚାହେଁ ନାହିଁ। କିନ୍ତୁ ଆଧ୍ୟାତ୍ମିକବାଦ ଈଶ୍ୱରଙ୍କ ସତ୍ତା ସମ୍ପର୍କରେ ଗୂଢ଼ ରହସ୍ୟ ଉପଲବ୍ଧି କରିଥାଏ। ସେ ତିନୋଟି ପ୍ରଶ୍ନ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ମୁଁ କିଏ? ମୋର ଲକ୍ଷ୍ୟ କ'ଣ? ଆମେ କିପରି ସେ ଲକ୍ଷ୍ୟରେ ପହଞ୍ଚି ପାରିବା? ମୁଁ ଆତ୍ମା। ପରମାତ୍ମା ସହ ଆମର ମିଳନ ଆମ୍ଭର ଲକ୍ଷ୍ୟ ଅଟେ। ଆମେ ପରମାତ୍ମାଠାରେ ସମର୍ପଣ କଲେ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ସେଇ କଥା ଗୀତାରେ ମଧ୍ୟ ଲେଖାଯାଇଛି, ସବୁ ଧର୍ମ ପରିତ୍ୟଜ୍ୟ ମୋଠାରେ ସମର୍ପଣ କର ବ୍ରଜ। ସମର୍ପଣ ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ଜଣେ ମଣିଷ ଅନ୍ଧକାରରେ ରହିଲେ ତାର ଉନ୍ନତି ହୋଇପାରିବ ନାହିଁ। ଯେବେ ସେ ହୁଏ ଜ୍ଞାନୀ, ଗୁଣବାନ ଓ ବୁଦ୍ଧିମାନ ହେଲେ ସେତେବେଳେ ସମର୍ପଣ ଭାବ ସମ୍ପର୍କରେ ବିଶଦ ଜ୍ଞାନ ଉପଲବ୍ଧି କରିଥାଏ। ଏଥିପାଇଁ ନିଜ ଲିଖିତ କେତୋଟି ପୁସ୍ତକର ଅବତାରଣା କରିଥିଲେ। ଏଥିରେ ସେ ଈଶ୍ୱରଙ୍କର ମହନୀୟ ବାଣୀଗୁଡ଼ିକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଏଥିରେ ରାଧା ଗୋବିନ୍ଦ ଧାମର ସଂଯୋଜକ ସୂର୍ଯ୍ୟକାନ୍ତ ଘଣା, ରିତେଶ ଆଠଘେରା ଓ ପ୍ରତ୍ୟୁଷ ସାହୁ ପ୍ରମୁଖ ସହ ରାଇରଙ୍ଗପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁରର ସହରର ଆଧ୍ୟାତ୍ମିକ ଭକ୍ତି ରସାମୃତ ପ୍ରେମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମହକନ୍ୟୁଜ।